ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ଯେ କୋଅପରେଟିଭ ବ୍ୟାଙ୍କ ପ୍ରତ୍ୟେକ ଚାଷୀ, ପ୍ରାୟ ଆମର ଓଡ଼ିଶାର 80% ଚାଷୀ ଚାଷୀ ଲୋନ୍କେ ଡିପେଣ୍ଡ କରିକିରି ଚାଷ କାମ କରସନ୍ ଆର୍ ଚାଷୀ କାମ ଲାଗି ଯାହାକି ଲୋନ୍ ଆନିସିଥନ୍, ଋଣ ଆଣିଥିସନ୍। ହେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଜାନମା ଯେ ଧାନ ମଣ୍ଡି 2024-25 ଯାହାକି ସରକାର 3100 ଘୋଷଣା କରିଥିଲା। ହେଲେ ଦର୍ଶକ ବନ୍ଧୁ, ଆପଣମାନେ କେନ୍ତା କରି କେନ୍ଠାନେ କୋଅପରେଟିଭ ବ୍ୟାଙ୍କର ପଇସା ୱିଡ୍ର କରିପାରିବେ ବିନା ବ୍ୟାଙ୍କ ଯାଇକରି, ୱିଦାଉଟ୍ ବ୍ୟାଙ୍କ ଭିଜିଟ୍ ଆପଣମାନେ ନିଜର କୋଅପରେଟିଭ ବ୍ୟାଙ୍କର ପଇସାଟା ଉଠେଇ ପାରବେ ଆଜ୍ଞା। ଆସୁନ୍, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷଟା ବୁଝି ଦେଉଛେ। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, କୋଅପରେଟିଭ ବ୍ୟାଙ୍କରେ ତିନିଟା ସୁବିଧା ଅଛେ। ଗୋଟେ ହଉଛେ କ୍ରପ୍ସ ଲୋନ୍, ଗୋଟେ ହଉଛେ ବ୍ରିଡ୍ ଲୋନ୍, ତାପରେ ଗୋଟେ ହଉଛେ ପ୍ୟାକ୍ସ ଲୋନ୍। ଠିକ୍ ଅଛେ। ହେଲେ ଦର୍ଶକ ବନ୍ଧୁ, କୋଅପରେଟିଭ ବ୍ୟାଙ୍କର ଯାହାକି 2023 ମସିହାରୁ ନୂଆ ଅପଡେଟ୍ ଆଇଲା। ନୂଆ ଅପଡେଟ୍ କାଣା ହେଲା? ଆଧାର ସିଡ଼ିଂ ଅପସନ୍ ଆଇଲା। ଆଧାର ସିଡ଼ିଂ ଯେତେବେଲେ ହେଲା କୋଅପରେଟିଭ ବ୍ୟାଙ୍କରେ, ସେତ୍କି ବେଲେ AEPSର ଅପସନ୍ ଆୟା। AEPS, ଆଧାର ଏନେବଲିଂ ସିଷ୍ଟମ୍, ଯାହାକି AEPS system ଆଇଲା 2023ରେ। ଆର୍ 2023 ମସିହାନୁ ଯାହାକି CSP point, ଯେନ୍ମାନେ ଷ୍ଟେଟ୍ ବ୍ୟାଙ୍କର CSP ନେଇଥିଲେ, ସେମାନେ କୋଅପରେଟିଭ ବ୍ୟାଙ୍କର ପଇସାଟା ୱିଡ୍ର କରିପାରିଥିଲେ। ତାରପରେ ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମାନେ କୋଅପରେଟିଭ ବ୍ୟାଙ୍କର ୱିଡ୍ର କରିପାରିଥିଲେ। ହେଲେ ଦର୍ଶକ ବନ୍ଧୁ, 2024 ମସିହାରେ ଯେତେବେଲେ ଆମର ମୋହନ ସରକାର ଆସିଲା, ସେ ସମୟାନେ 3100 ଟଙ୍କା ଘୋଷଣା କଲା ଆର୍ 3100 ଟଙ୍କା ଏବେ ଚାଷୀମାନକେ ମିଲୁଛେ, 2300 ପ୍ଲସ୍ 800 ବୋନସ୍ ଟଙ୍କା। ହେଲେ ଏବେ ଆପଣମାନେ ପ୍ରତ୍ୟେକ CSP point ଆରୁ ପ୍ରତ୍ୟେକ ରିଟେଲର ଯେନ୍ମାନେ ଆଧାର କାର୍ଡ଼ନୁ ପଇସା ୱିଡ୍ର କରସନ୍, ଯାହାକି ଆମର ରାପି ପେ ଅଛେ, ରେଲି ପେ ଅଛେ, ତାରପରେ ଆମର ସ୍ପାଇସ୍ ମନି, ଇ ପ୍ରକାର ଯେତେ ବି ID ଚଲାଉଛନ୍ ଆମର ଭାଇମାନେ, କମ୍ପ୍ୟୁଟର ସେଣ୍ଟର ବାଲେ ମାନେ ପଇସା ୱିଡ୍ର କରୁଛନ୍, ପ୍ରତ୍ୟେକ IDରେ ଏବେ କୋଅପରେଟିଭ ବ୍ୟାଙ୍କର ପଇସାଟା ୱିଡ୍ର ହେଇପାରୁଛେ। ଯାହାକି ଦର୍ଶକ ବନ୍ଧୁ, 24 ଘଣ୍ଟା ସମୟାନେ ଆପଣମାନେ ମାତ୍ର 10,000 ୱିଡ୍ର କରିପାରିବେ। କେତେ? 10,000। 24 ଘଣ୍ଟା ହେଲା ପରେ ଆଉ ଥରେ ଆପଣମାନେ 10,000 ୱିଡ୍ର କରିପାରିବେ। ଆର୍ ଦର୍ଶକ ବନ୍ଧୁ, ଇଜିଲି ଆପଣମାନେ ଚେକିଂ ମଧ୍ୟ କରିପାରିବେ। ସୋ ଦର୍ଶକ ବନ୍ଧୁ, ଆସୁନ୍, ଆପଣମାନେ ଯେନ୍ମାନେ CSP point ଆରୁ ଯେନ୍ମାନେ ସ୍ପାଇସ୍ ମନି କିମ୍ବା ରାପି ପେ କିମ୍ବା ରେଲି ପେ, ଯାହା ବି ଆପଣମାନେ ପଇସା ୱିଡ୍ର କରବାର୍ ଲାଗି ID ଚଲାଉଛନ୍, କେନ୍ତା କରି ଆପଣମାନେ ୱିଡ୍ର କରିବେ, ତାର ପ୍ରୋସେସ୍ କାଣା ରହିଛେ, ତାରପରେ ବ୍ୟାଙ୍କର ନାଁଟା କାଣା ଲେଖିବେ, ସବୁ ଇନଫର୍ମେସନ୍ ଆଗକେ ଆମେ ଜାନମା। ଆସୁନ୍ ଦର୍ଶକ ବନ୍ଧୁ, ମୁଇଁ ଯାହାକି ସ୍ପାଇସ୍ ମନି ID ଚଲାଇସି, ହେଲେ ଆସୁନ୍ ଆପଣମାନେ କି ସ୍ପାଇସ୍ ମନି IDରୁ ଦେଖେଇ ଦେଉଛେ। ସୋ ଦର୍ଶକ ବନ୍ଧୁ, ଏ ହଉଛେ ମୋର ସ୍ପାଇସ୍ ମନି ID ଆର୍ ଇ IDରେ ଆପଣମାନେ କୋଅପରେଟିଭ ବ୍ୟାଙ୍କର ୱିଡ୍ରଟା କରିପାରବେ। ଠିକ୍ ଅଛେ। ସୋ ଦର୍ଶକ ବନ୍ଧୁ, ଯେନ୍ମାନେ ଯେନ୍ ଭି ID ଚଲାଉଥାଉନ୍, ଆପଣମାନେ ୱିଡ୍ର କରିପାରବେ। ୱିଡ୍ର କରବାର୍ ଲାଗି ଗୋଟେ ଅପସନ୍ ଅଛେ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦେଉଛେ। ସୋ ଦର୍ଶକ ବନ୍ଧୁ, ସ୍ପାଇସ୍ ମନି IDରେ ଆସିଲା ପରେ ଆପଣମାନେ ୱିଡ୍ରରେ କ୍ଲିକ୍ କରବେ। ୱିଡ୍ରରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଇ ପ୍ରକାର ରିଫ୍ରେଶ ହେବା। ତାପରେ ଇନେ ଆପଣମାନକେ କାଣା କରବାର ଅଛେ, ଇନେ ଆପଣମାନେ ୱିଡ୍ରଟା ସିଲେକ୍ଟ ହେବା। ତାପରେ ଭ୍ୟୁ ଅଲ୍ ବ୍ୟାଙ୍କରେ କ୍ଲିକ୍ କରବେ। ଭ୍ୟୁ ଅଲ୍ ବ୍ୟାଙ୍କରେ କ୍ଲିକ୍ କଲା ପରେ ଇନେ ବ୍ୟାଙ୍କରେ ସିଲେକ୍ଟ କରବେ ଦା BHA। ହେତ୍କି ଲେଖିଦେଲା ପରେ ଆପଣମାନଙ୍କର ଆସିଯିବା ଯାହାକି ଦା ଭବାନୀପାଟଣା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। ଦେଖୁନ୍, ତାପରେ ସିଲେକ୍ଟ କରିଦେବେ। ସିଲେକ୍ଟ ହେଇଗଲା, ଆପଣମାନେ ଦେଖିପାରୁଥିବେ ଇନେ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଇନେ ଆପଣମାନଙ୍କର ଆଧାର ନମ୍ବର ଏଣ୍ଟର କରିବେ, ମୋବାଇଲ ନମ୍ବର ଏଣ୍ଟର କରିବେ, ଏମାଉଣ୍ଟ କେତେ ୱିଡ୍ର କରବାର ଅଛି ଏଣ୍ଟର କରିବେ। ଠିକ୍ ଅଛେ। ଦର୍ଶକ ବନ୍ଧୁ, ଇନେ ଆପଣମାନଙ୍କର ଆଧାର ନମ୍ବର ଏଣ୍ଟର କରିବେ କଷ୍ଟମରର, ତାରପରେ ମୋବାଇଲ ନମ୍ବର ଏଣ୍ଟର କରିବେ।
ଇନେ କେତେ ଆମାଉଣ୍ଟ ଆପଣମାନେ ୱିଡ୍ର କରବାର୍ ଲାଗି ଚାହୁଁଛନ୍, ସେଟା ଏଣ୍ଟର କରବେ। ତାରପରେ ଯାହାକି ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କଲା ପରେ ଦର୍ଶକ ବନ୍ଧୁ, ଇନେ ଆପଣମାନେ ଏଇ ବକ୍ସରେ ଚେକ୍ ମାର୍କ କରିଦେବେ। ଠିକ୍ ଅଛେ, ଏଇ ବକ୍ସରେ ଚେକ୍ ମାର୍କ କରିଦେବେ। ଚେକ୍ ମାର୍କ କଲା ପରେ ଡାଇରେକ୍ଟଲି ଆପଣମାନେ ତଲକେ ଆସିଯିବେ। ତଲକେ ଆସିଲା ପରେ ସ୍କାନ୍ ଫିଙ୍ଗରରେ କ୍ଲିକ୍ କରିବେ। ଠିକ୍, ସ୍କାନ୍ ଫିଙ୍ଗର ଆପଣମାନେ ଦେଖିପାରୁଛନ୍, ସ୍କାନ୍ ଫିଙ୍ଗରରେ ଟଚ୍ କରିଦେବେ। ତାପରେ କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫିଙ୍ଗର ବ୍ଲିଙ୍କିଂ ହେଇଦେବା। ମେସିନ୍ ବ୍ଲିଙ୍କିଂ ହେଲା ପରେ ଆପଣମାନେ ଫିଙ୍ଗର ରଖବେ। ଫିଙ୍ଗର ରଖଲା ପରେ ଟିକେ ୱେଟ୍ ବୋଲିକରି ଆସିଯିବା। ତାରପରେ ଆପଣମାନେ ଦେଖିନେବେ ଯେ ଆପଣମାନଙ୍କର ଫାଇନାଲି ଦେଖୁନ୍ ୱିଡ୍ର ହେଇଯିବା। ସୋ ଦର୍ଶକ ବନ୍ଧୁ, ଦେଖୁନ୍ ୱିଡ୍ର ହେଇଗଲା। ତାରପରେ ୱିଡ୍ର ହେଲା ପରେ କେତେ ବାକି ଅଛେ ବାଲାନ୍ସ ଇନେ ଶୋ କରିଦେଉଛେ। ଦେଖୁନ୍, ଯାହାକି 2265 ମୋର ବାଲାନ୍ସଟା ବାକି ରହେଲା ଆମର କୋଅପରେଟିଭ୍ ବ୍ୟାଙ୍କର। ଇ ପ୍ରକାର ଆପଣମାନେ ମାତ୍ର 2ରୁ 5 ମିନିଟ୍ ଭିତରେ କୋଅପରେଟିଭ୍ ବ୍ୟାଙ୍କର ପଇସାଟା ୱିଡ୍ର କରିପାରବେ। ସୋ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଇନଫର୍ମେଟିଭ୍ ହେଇଛେ, ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରୁନ୍। ଆର୍ କିଛି ବି ଡାଉଟ୍ ଥିଲେ କମେଣ୍ଟ କରୁନ୍। କିଛି ବି ଯୋଜନା ରିଲେଟେଡ୍ ଭିଡ଼ିଓ ଦରକାର ହେଲେ ବି କମେଣ୍ଟ କରୁନ୍। ବହୁତ ବହୁତ ଧନ୍ୟବାଦ।